ବଡ଼ ରୋଚକ ଥିଲା 2019ର ବିଧାନସଭା ନିର୍ବାଚନ। ଏହି ନିର୍ବାଚନରେ ନବରଙ୍ଗପୁର ବିଧାନସଭା ଆସନରେ ମୋଟ 7 ଜଣ ପ୍ରତିଦ୍ୱନ୍ଦ୍ୱୀ ନିର୍ବାଚନ ଲଢ଼ୁଥିଲେ। ଏଥିରେ ମୋଟ 1,77,229 ଜଣ ମତଦାତା ନିଜର ମତଦାନ ସାବ୍ୟସ୍ତ କରିଥିଲେ। ସମସ୍ତଙ୍କ ମଧ୍ୟରୁ ବିଜେପିର ପ୍ରାର୍ଥୀ ଶ୍ରୀ ଗୌରୀଶଙ୍କର ମାଝୀ 54,783 ଖଣ୍ଡ ଭୋଟ ପାଇଥିଲେ। କଂଗ୍ରେସର ପ୍ରାର୍ଥୀ ଶ୍ରୀ ସଦନ ନାୟକ 51,588ଟି ଭୋଟ ପାଇଥିଲେ ଏବଂ ବିଜେଡ଼ିର ପ୍ରାର୍ଥୀ ଶ୍ରୀ ସଦାଶିବ ପ୍ରଧାନୀ ମୋଟ 61,496 ଖଣ୍ଡ ଭୋଟ ପାଇଥିଲେ। ଶେଷରେ ବିଜେଡ଼ିର ପ୍ରାର୍ଥୀ ଶ୍ରୀ ସଦାଶିବ ପ୍ରଧାନୀ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଶ୍ରୀ ଗୌରୀଶଙ୍କର ମାଝୀଙ୍କୁ 6713 ଖଣ୍ଡ ଭୋଟରେ ପରାଜିତ କରି ବିଜୟ ମୁକୁଟ ପିନ୍ଧିଛନ୍ତି। ତେଣୁ ମୋ ଓଡ଼ିଶା ନ୍ୟୁଜ୍ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।